କଟକ ଯୋବ୍ରା ନୂଆସାହିରେ ଅଗ୍ନିକାଣ୍ଡ। କଟକ ଯୋବ୍ରା ନୂଆସାହିରେ ବିଜୟଲକ୍ଷ୍ମୀ ମହାନ୍ତିଙ୍କ ଦୁଇ ମହଲା କୋଠା ଘରେ ଲାଗିଛି ନିଆଁ। ଘଟଣାସ୍ଥଳରେ ମାଲଗୋଦାମ ପୋଲିସ ଓ ଚାଉଳିଆଗଞ୍ଜ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ସୂଚନା ଅନୁସାରେ, ଆଜି ସକାଳେ ବିଜୟଲକ୍ଷ୍ମୀଙ୍କ ପରିବାର ଲୋକେ ନିଜ ଘରେ ଥିବା ଠାକୁର ଘରେ ପୂଜାପାଠ ସାରି ଠାକୁରଙ୍କ ନିକଟରେ ଏକ ଦୀପ ଢାଳି ପୂଜା ଅର୍ଚ୍ଚନା କରିଥିଲେ। ପରବର୍ତ୍ତୀ ସମୟରେ ଠାକୁର ଘରର କବାଟ ବନ୍ଦ କରିଦେଇଥିଲେ। ଆଜି ସକାଳ 9ଟା ସମୟରେ ହଠାତ୍ ସେ ଘରୁ ଧୂଆଁ ବାହାରିଥିବାର ଦେଖିବାକୁ ମିଳିଥିଲା। ସଙ୍ଗେ ସଙ୍ଗେ ନିକଟବର୍ତ୍ତୀ ମାଲଗୋଦାମ ଥାନା ଓ ଫାୟାର ଷ୍ଟେସନକୁ ଖବର ଦିଆଯାଇଥିଲା। ପରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଏହି ଘଟଣାରୁ ଯାହା ସୂଚନା ମିଳିଛି ଯେ, ପ୍ରଥମେ ଦୀପ ଶିଖାରୁ ଠାକୁର ଘରର ଥିବା ଇଲେକ୍ଟ୍ରିକ୍ ତାର ପୋଡ଼ି ପରେ ସର୍ଟ ସର୍କିଟ୍ ହୋଇ ବ୍ୟାପକ ଭାବେ ନିଆଁ ଲାଗିଛି। ଅପରପକ୍ଷରେ ଏହି ଅଗ୍ନିକାଣ୍ଡରେ ପରିବାରର କାହାରି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। Bureau report, Utkal 24 news, Cuttack.